ଆଉ କଳଙ୍କିତ ଲୋକଙ୍କୁ ଧୀରେ ଧୀରେ ଦୂରେଇ ଦେବାକୁ ପଡ଼ିବ, ତାହେଲେ କଂଗ୍ରେସ ଆସିବାର ଚାନ୍ସଟା ଭଲ ହେବ। Rahul Gandhi is a good man. ମୁଁ ତାଙ୍କୁ ପର୍ସନାଲି ମିଟ୍ କରିଛି ଦିଲ୍ଲୀରେ। ମୋହନ ସରକାର ଚାଲିଛି, ଆଉ କ'ଣ ମାନେ ସେମିତି ଗୋଟେ କିଛି ଆଖି ଦୃଶିଆ ମାନେ ଫ୍ୟୁଚରିଷ୍ଟିକ୍ ଜବ୍ କିଛି ନାହିଁ। ମାନେ ଓଡ଼ିଶା ଲୋକଙ୍କର ଭବିଷ୍ୟତ କ'ଣ ହେବ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ସରକାର 24 ବର୍ଷ ସରକାରକୁ ହରେଇକି ଆଉ ଗୋଟେ ସରକାର ଆସିଲା। ବର୍ତ୍ତମାନ ଏ ସରକାର 24 ବର୍ଷ ସରକାର କାମ ଠିକ୍ରି କରୁନଥିଲା ବୋଲି ଏ ସରକାରକୁ ଲୋକ ଆଣିଲେ ନା। ତ କ'ଣ କ'ଣ କାମ ନବୀନ ପଟ୍ଟନାୟକ ସରକାର କରୁନଥିଲେ ଯେଉଁଟାକି ଏମାନେ କରିବା କଥା? ଖାଲି ଜଗନ୍ନାଥ ମନ୍ଦିର ଚାରି ଦୁଆର ଖୋଲିଦେଲେ ଗୋଟେ ବିରାଟ ବଡ଼ ସେ ଏଇଟା ଗୋଟେ କ'ଣ ଆଡ଼ମିନିଷ୍ଟ୍ରେଟିଭ୍ ଇଏ। ଓଡ଼ିଶାର 24 ବର୍ଷ ହେଲା ଏଇ ଯେଉଁ ନବୀନ ପଟ୍ଟନାୟକ ସରକାର କ'ଣ କରୁନଥିଲା ମୁଁ ଆପଣଙ୍କୁ କହୁଛି। ନବୀନ ପଟ୍ଟନାୟକ ସରକାର ବଡ଼ ବଡ଼ ପ୍ରୋଜେକ୍ଟ କରୁନଥିଲେ, ଡ୍ୟାମ୍ କରୁନଥିଲେ। ଛତିଶଗଡ଼ ପାଣି ଅଟକେଇଲା, ଖରାଦିନେ ପାଣି ଆମର ଆସିଲାନି, ମାନେ ନନ୍ ମନସୁନ୍ ଟାଇମ୍ରେ ଆମର ପାଣି 2 ମିଲିୟନ୍ ଏକର ଫୁଟ ଆସିବା କଥା, 0.5 0.6 foot ଆସିଲା, ଏକର ଫୁଟ ଆସିଲା। ଆଉ ଆମର ଖରାଦିନେ ଆମର ବିଦ୍ୟୁତ ଉତ୍ପାଦନ ବାଧା ହେଲା, ଇରିଗେସନ୍ ବାଧା ହେଲା ବରଗଡ଼ରେ, ସବୁ ପ୍ରକାର ଅସୁବିଧା ଆମର ମହାନଦୀରେ ହେଉଛି। ମହାନଦୀରେ ଓଡ଼ିଶାର ଯେଉଁ 9ଟା ନଦୀ ଅଛି, ଏଥିରେ 50% ପାଣି ଓଡ଼ିଶାରେ ଆସେ। 15ଟା ଜିଲ୍ଲାକୁ ମହାନଦୀ ଟଚ୍ କରେ। ଆଉ ଆମର ପ୍ରଡ଼କ୍ସନ୍ ଗୁଡ଼ାକ, ଫୁଡ଼୍ ପ୍ରଡ଼କ୍ସନ୍ ସବୁଗୁଡ଼ାକ ଆମର କମୁଛି। ସେଇଥିପାଇଁ ଆମେ ଆନ୍ଧ୍ରରୁ ଆଣୁଛେ, ଛତିଶଗଡ଼ରୁ ଆଣୁଛେ। ତ ଯେଉଁଟା ନବୀନ ସରକାର କରିନଥିଲା ସେଇଟା ହେଉଛି ଡ୍ୟାମ୍, ବଡ଼ ବଡ଼ ଡ୍ୟାମ୍ ବ୍ୟାରେଜ୍, ଯେଉଁଟାକି ଜଳ ସଂରକ୍ଷଣ କରିବ, ଜଳ ସମ୍ପଦକୁ ପ୍ରୋତ୍ସାହିତ କରିବ। ତ ସେଇଗୁଡ଼ାକ ଏଇ ସରକାର କରିବା ଦରକାର। ଏଇ ସରକାର ଯେହେତୁ ଡବଲ ଇଞ୍ଜିନ୍ ସରକାର, ଦେଖନ୍ତୁ ଏବେ ରିସେଣ୍ଟଲି 10 ଦିନ ତଳେ ଛତିଶଗଡ଼ର ବିଜେପି ସରକାର କେନ୍ଦ୍ର ସରକାର ନବୀନ ମୋଦିଙ୍କଠୁ ଗୋଟେ ମୋଥାଘାଟ ବୋଲି ଗୋଟେ ଡ୍ୟାମ୍ ଯେଉଁଟା ହେବ ଇନ୍ଦ୍ରାବତୀ ଆଉ ମହାନଦୀକୁ ରିଭର ଇଣ୍ଟରଲିଙ୍କ କରିବ, ତାକୁ ଆପ୍ରୁଭାଲ୍ ନେଇଯାଇଛନ୍ତି। ଆପ୍ରୁଭାଲ୍ 50,000 କୋଟି ଟଙ୍କାର ଆପ୍ରୁଭାଲ୍ ନେଇଛନ୍ତି। ଯେମିତି ଆମର ଆନ୍ଧ୍ରପ୍ରଦେଶ ସରକାର ନେଲା ପୋଲାବରମ 50,000 କୋଟି ଟଙ୍କାର ଆପ୍ରୁଭାଲ୍, ତାଙ୍କର Godavari to Krishna link over linking କରିବ, ସେଇଭଳିଆ ଆପ୍ରୁଭାଲ୍ ନେଇଛନ୍ତି। ଆମର ଓଡ଼ିଶାର ଗୋଟେ ମହାନଦୀ ଆଉ ଆମର ଋଷିକୁଲ୍ୟା ଦେଇକି ଗୋଦାବରୀ ରିଭର ଲିଙ୍କ ପ୍ରୋଜେକ୍ଟଟା ସେଣ୍ଟ୍ରାଲ ୱାଟର କମିଶନରେ ଆପ୍ରୁଭ୍ ହେଇକି ରହିଛି, ସେଇଟା ବି 50,000 କୋଟି ଟଙ୍କାର। ସେଇଟା ଏଇ ଯେଉଁ ଗତ ବିଜେପି ସରକାର ଛତିଶଗଡ଼ ନେଲା, ସେଇ ଟାଇମ୍ରେ ଆମେ କହିଥିଲୁ ଯେ ମୋହନ ମାଝୀ ସରକାର ସେଠି ଯାଇକି ଆଣନ୍ତୁ, ସେଇ ଗୋଟାକ ଆଣି କରନ୍ତୁ। ଏଇ 5 ବର୍ଷ ଭିତରେ ଗୋଟାଏ ବଡ଼ ପ୍ରୋଜେକ୍ଟ କରନ୍ତୁ ଯେଉଁଥିରେ କି ହଜାର ହଜାର ଲୋକ ଚାକିରି ପାଇବେ, ଲୋକ ବାହାରକୁ ଚାକିରି କରିବାକୁ ଯାଉଛନ୍ତି। ଆମର କଥା କ'ଣ ହେଉଛି, ଆମ ଲୋକ ସବୁ କାହିଁକି ହାଇଦ୍ରାବାଦ ଚେନ୍ନାଇ ଯାଉଛନ୍ତି? ସେମାନେ ଏଇଠି ବଡ଼ ପ୍ରୋଜେକ୍ଟ ହେଲେ ସମସ୍ତେ ଏଇଠି ଚାକିରି ପାଇବେ। ସେ ଟ୍ରକ୍ ଡ୍ରାଇଭର ବାଲା ପାଇବେ, ସେ ମଜୁରିଆ ବାଲା ପାଇବେ, ସେ ଇଞ୍ଜିନିୟର ପାଇବେ, ସେ ଆଡ଼ମିନିଷ୍ଟ୍ରେଟିଭ ଅଫିସର, ସମସ୍ତେ ଚାକିରି। ଗୋଟେ ଗୋଟେ ହୀରାକୁଦ ଡ୍ୟାମ୍ରେ କେତେ ଲୋକ ଚାକିରି କରିଥିଲେ। ସେମିତି ଗୋଟେ ବଡ଼ ଡ୍ୟାମ୍ଟା ଯେଉଁଟା ଆମର ହେଇଛି ଟିକରପଡ଼ା ପାଖରେ, ବରମୁଳ ପାଖରେ ଆପ୍ରୁଭ୍ ହେଇଛି, ସେଇଟାକୁ ଆଣିକି ଏଇ ସରକାର କରନ୍ତୁ, ତାହେଲେ ଗୋଟେ ବିରାଟ ବଡ଼ ଗୋଟେ ଦିଶିବ ଗୋଟେ ମୋହନ ସରକାର କ'ଣ କଲେ।
11 ତାରିଖ ଦିନ ସାର୍ ରାହୁଲ ଗାନ୍ଧୀ ଆସୁଛନ୍ତି, କେମିତି ରହିବ ପ୍ରଭାବ କଂଗ୍ରେସର?
ଆଉ ଇଏ ଯଦି ବିଜେପି ସରକାର, ଲୋକ ବିଜେଡ଼ିକୁ ବାହାର କରିକି ବିଜେପିକୁ ଆଣିଲେ, ଯଦି ବିଜେପି ସେମିତି କାମ ନ କରିବ, ସେମାନେ ନେକ୍ସଟ ଅଲ୍ଟରନେଟିଭ୍ କଂଗ୍ରେସ ପାଖକୁ ଯିବେ। ଖାଲି କଂଗ୍ରେସର ଅସୁବିଧା କ'ଣ, କଂଗ୍ରେସ ଟିକେ ବେଶୀ ବଦନାମ ହେଇକି ଅଛି, ଯେହେତୁ ବହୁତ ଗୁଡ଼ିଏ କେସ୍ ହେଇଛି ଯେଉଁଟାକି ଲୋକ ଏପର୍ଯ୍ୟନ୍ତ ଭୁଲି ନାହାନ୍ତି, ସେଇଥିପାଇଁ କଂଗ୍ରେସ ବଦନାମ ହେଇକି ଅଛି। ତାପରେ କଂଗ୍ରେସର ଯେଉଁ ଲୋକମାନେ ଟିକେ ମାନେ ଇଣ୍ଡିଭିଜୁଆଲି କରପ୍ଟେଡ଼ ବେଶୀ, ସେଇଥିପାଇଁ ଲୋକ ଚାହୁଁନାହାନ୍ତି। ବିଜେପି କି ବିଜେଡ଼ି ଇଣ୍ଡିଭିଜୁଆଲି କରପ୍ଟେଡ଼ ନୁହନ୍ତି ଲୋକମାନେ। ତେଣୁ ସେଇ କରପସନ୍, ଯେ କରପସନ୍ ସକାଶେ କଂଗ୍ରେସ ଆସିବାକୁ କଷ୍ଟ ହେଉଛି। ତେଣୁ କଂଗ୍ରେସର ଯେଉଁଟା ଯଦି Rahul Gandhi is a good man. ମୁଁ ତାଙ୍କୁ ପର୍ସନାଲି ମିଟ୍ କରିଛି ଦିଲ୍ଲୀରେ, ବହୁତ ଭଲ ଲୋକ, ଏଥିରେ ଭାବିବାର କିଛି ନାହିଁ, ଦୁଇ ମତ କିଛି ନାହିଁ। କିନ୍ତୁ କଥା ହେଉଛି ଯେଉଁ ପୁରୁଣା ପୁରୁଣା କଳଙ୍କ ଯେଉଁଗୁଡ଼ାକ କଂଗ୍ରେସର ଯେଉଁ ପୁରୁଣା କଳଙ୍କ, ସେ କଳଙ୍କକୁ ବାହାର କରିବାକୁ ପଡ଼ିବ।
ସେଇଟା ଧୋଇଦେଲେ କଂଗ୍ରେସ ବଢ଼ିବ।
ସେଇଟା ଧୋଇଦେଲେ ନିଶ୍ଚୟ ବଢ଼ିବ, ଏଥିରେ ଭାବିବାର କିଛି ନାହିଁ। କଂଗ୍ରେସ ଓଡ଼ିଶାରେ କଂଗ୍ରେସ ଶାସନ କରୁଥିଲା, ଆଉ କଂଗ୍ରେସ ସରକାର ଟାଇମ୍ରେ ଆମର ବହୁତ ଡ୍ୟାମ୍ ହେଇଛି। ଆମର ଇନ୍ଦ୍ରାବତୀ ସେଇ କଂଗ୍ରେସ ସରକାର ଟାଇମ୍ରେ ହେଇଛି, ଆମର ଇଏ ବାଲିମେଳା କଂଗ୍ରେସ ଟାଇମ୍ରେ ହେଇଛି, ଆମର ଯେଉଁ କୋଲାବ ତାଙ୍କ ଟାଇମ୍ରେ ହେଇଛି, ଆମର ମୁଖିଗୁଡ଼ା ହେଇଛି, ଆମର ରେଙ୍ଗାଲି ତାଙ୍କ ଟାଇମ୍ରେ ହେଇଛି। ସବୁତକ ଜଳ ସମ୍ପଦ ଯେଉଁ ବଡ଼ ବଡ଼ ପ୍ରୋଜେକ୍ଟ ହେଇଛି ସବୁ କଂଗ୍ରେସ ଟାଇମ୍ରେ ହେଇଛି। ଇଭିନ୍ ସବୁ ନାଲକୋ କଂଗ୍ରେସ ଟାଇମ୍ରେ ହେଇଛି। କଂଗ୍ରେସର ମାନେ ଫ୍ୟୁଚରିଷ୍ଟିକ୍ ଆଭିମୁଖ୍ୟ, ଏଥିରେ ଦୁଇମତ ହେବାର କିଛି ନାହିଁ। ତେଣୁ ଆମର ଯଦି କଂଗ୍ରେସ କିଛି ରିଭ୍ୟାମ୍ପ କରିବେ, ଭଲ ଭଲ ଲୋକଙ୍କୁ ଆଣିବେ ନା, ଆଉ ସେଇ କଳଙ୍କିତ ଲୋକଙ୍କୁ ଆଣିଲେ ଲୋକ କଳଙ୍କିତ ଲୋକଙ୍କୁ ଚିହ୍ନିଛନ୍ତି, କିନ୍ତୁ ତାଙ୍କୁ ଭୋଟ ଦେବେ।
ଭକ୍ତ ଦାସ ସେ କାମ କରିପାରିବେ?
ଭକ୍ତ ଦାସ ଯଦି କରିପାରିବେ ଭଲ କଥା। ଭକ୍ତ ଦାସ ପଶ୍ଚିମ ସାଇଡ଼ର ଲୋକ, କଥା ହେଉଛି ତାଙ୍କୁ ଏପଟେ ମାନେ କୋଷ୍ଟାଲ ସାଇଡ଼୍ ଲୋକ କେତେ ଆକ୍ସେପ୍ଟ କରୁଛନ୍ତି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। କୋଷ୍ଟାଲ ସାଇଡ଼୍ ଲୋକ ଟିକେ ଡୋମିନେଟ୍ କରିବାକୁ ଚାହାନ୍ତି, ଆଉ ପଶ୍ଚିମ ଅଞ୍ଚଳରେ ଲୋକମାନେ ଟିକେ ସେତେ ଇମ୍ପ୍ରୁଭଡ ଥଟ୍ ନୁହେଁ, ପଲିଟିକାଲି ଏତେ ଇମ୍ପ୍ରୁଭ ନୁହନ୍ତି ସେମାନେ। ତେଣୁ କେତେ କଂଗ୍ରେସ ସେମାନେ ଭକ୍ତବାବୁଙ୍କୁ ଏଇପଟ ସାଇଡ଼୍ ଲୋକଙ୍କୁ ନେଇ କାମ କରିବାକୁ ପଡ଼ିବ, ଆଉ କଳଙ୍କିତ ଲୋକଙ୍କୁ ଧୀରେ ଧୀରେ ଦୂରେଇ ଦେବାକୁ ପଡ଼ିବ। ତାହେଲେ କଂଗ୍ରେସ ଆସିବାର ଚାନ୍ସଟା ଭଲ ହେବ।